ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ଅଭିନେତା ମିହିର ଦାସ ପ୍ରାୟ 130ରୁ ଅଧିକ ଚଳଚ୍ଚିତ୍ର କରି ଲୋକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତା ହେଉଛନ୍ତି ମିହିର ଦାସ। ଜଣେ ଭର୍ସାଟାଇଲ୍ ଏବଂ ଭେଣ୍ଟର ଆକ୍ଟର ଭାବେ ସେ ଅନେକ ନାଁ କମାଇଛନ୍ତି। ତାଙ୍କ ମୃତ୍ୟୁକୁ ଆଜି 11 ଦିନ। କାଲି ଦଶହ ବାର୍ଷିକ ପାଳନ କରାଯାଇଛି। ଏହି ଦଶହ ବାର୍ଷିକରେ ଅନେକ ବଡ଼ ବଡ଼ କଳାକାରମାନେ ଯୋଗ ଦେଇଥିବାର ମଧ୍ୟ ନଜର ଆସିଛନ୍ତି। ମିହିର ଦାସଙ୍କ ଶୋକରେ ଏବେ ସମସ୍ତେ ଲିପ୍ତ ଥିଲେ ବାର ନଜର ଆସିଥିଲେ। ପରିବାର ବର୍ଗଙ୍କ ସହିତ ସେ ଦଶାହ କାର୍ଯ୍ୟରେ ଅନେକ ବଡ଼ ବଡ଼ କଳାକାର ଯୋଗ ଦେଇଥିଲେ। ସେଥିମଧ୍ୟରେ ମିହିର ଦାସଙ୍କର ଅତି ଘନିଷ୍ଠ ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ଶ୍ରୀତମ ଦାସ, ବିଦୁସ୍ମିତା ସମେତ ବିଜୟ ମହାନ୍ତିଙ୍କ ସ୍ତ୍ରୀ ଚନ୍ଦ୍ରା ରାୟ ମଧ୍ୟ ଥିଲେ ଏବଂ ଉଷାସ ମିଶ୍ର ମଧ୍ୟ ରହିଥିଲେ। ଏଥିସହିତ ସିନେ ଆସୋସିଏସନର ଅନେକ ମେମ୍ବରମାନେ ଥିବାର ମଧ୍ୟ ନଜର ଆସିଥିଲା। ସେ ମିହିର ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋକ ମଧ୍ୟ ପ୍ରକାଶ କରିଥିଲେ ସେହିଠାରେ ଏବଂ ମିହିର ଦାସଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଭଳି କଳାକାର ଆଉ ଓଡ଼ିଆ ଜଗତକୁ ମିଳିବ ନାହିଁ ଏବଂ ଓଡ଼ିଆ ଏଭଳି କଳାକାରକୁ ହରେଇ ଏବେ ଦୁଃଖରେ ମ୍ରିୟମାଣ। ମିହିର ଦାସ ଜଣେ ଭର୍ସାଟାଇଲ୍ ଆକ୍ଟର, ଅନେକ ଚଳଚ୍ଚିତ୍ରରେ କାର୍ଯ୍ୟ କରିଛନ୍ତି। କେବେ ବାପା ଭୂମିକାରେ ତ କେବେ ଖଳନାୟକ ଭୂମିକାରେ ତ କେବେ ହିରୋ ଭୂମିକାରେ। ସବୁ ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି ଏବଂ ତାଙ୍କ ଆକ୍ଟିଂ ଲୋକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆଜି ମିହିର ଦାସକୁ ହରାଇ ଓଡ଼ିଆ ଚଳଚ୍ଚିତ୍ର ଜଗତ କାନ୍ଦୁଛି। ତେବେ ମିହିର ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।